ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳସ୍ଥିତ ମା ମନ୍ତ୍ର ବାସୁଳୀ ପୀଠରେ ଆଜି ପବିତ୍ର ରକ୍ଷାବନ୍ଧନ ଏବଂ ବଳଦେବଙ୍କ ଜନ୍ମଦିନ ଅବସରରେ ଧାମନଗର ବ୍ଲକ ଯାଦବ ମହାସଭା, ଧାମନଗର ପ୍ରେସ୍ କ୍ଲବ ଏବଂ ମା ତାରିଣୀ ଯୁବକ ସଂଘର ମିଳିତ ସହଯୋଗରେ ବୃକ୍ଷ ହିଁ ଜୀବନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରକ୍ଷାବନ୍ଧନ ତାତ୍ପର୍ଯ୍ୟ ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଉକ୍ତ ସଭାରେ କରଞ୍ଜିଆ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ନିତ୍ୟାନନ୍ଦ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକ, ପ୍ରେସ୍ କ୍ଲବର ସମ୍ପାଦକ ପ୍ରଦୀପ କୁମାର ମହାପାତ୍ର, ଯୁବକ ସଂଘର ଉପଦେଷ୍ଟା କୃଷ୍ଣଚନ୍ଦ୍ର ଜେନା, କାନ୍ତ ସାହିତ୍ୟ ପରିଷଦର ସମ୍ପାଦକ ସଚିକାନ୍ତ ପଣ୍ଡା, ସଭାପତି ରସାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସୁରଜ ସେଠୀ, ଶିକ୍ଷାବିତ୍ ମହେଶ୍ୱର ସ୍ୱାଇଁ, ଶିକ୍ଷକ ନେତା ହେମେନ୍ଦ୍ର ମହାନ୍ତି, ଶିକ୍ଷକ ମନୋଜ ସିଂ, ମନୋଜ ଜେନା, ଅଭିମନ୍ୟୁ ମଲ୍ଲିକ, ଯାଦବ ମହାସଭାର ସାଧାରଣ ସମ୍ପାଦକ କୁଳମଣି ବେହେରା, ସମ୍ପାଦକ ମାଧବ ଖଟୁଆ, ଯାଦବ ନେତା ରାଜୀବ ଲୋଚନ ଦାସ, ଚୂଡ଼ାକୁଟର ଯାଦବ ନେତା ଦିଲ୍ଲୀପ କୁମାର ଦାସ, ଯୁବନେତା ପ୍ରୀତମ ଦାସ, ସାମ୍ବାଦିକ ପ୍ରଦୀପ ବାରିକ, ସଂଖ୍ୟାଲଘୁ ସେଲ୍ର ଶେଖ ଜୋବ, ଆରଡିଏସ୍ଡିଓ ଅବିନାଶ ବାରିକ, ଲଲାଟେନ୍ଦୁ ଦାସ, କୃଷ୍ଣଚନ୍ଦ୍ର ଲେଙ୍କା, ନାରାୟଣ ସାହାଣୀ, ମନଗୋବିନ୍ଦ ଦାସ, ରାଜେନ୍ଦ୍ର ବେହେରା, ରମାକାନ୍ତ ବେହେରା, ସାନନ୍ଦ ବେହେରା, ରଞ୍ଜନ ବେହେରା, ବିଜୟ ରାମ, ଆଇନଜୀବୀ ଅମରେନ୍ଦ୍ର ମହାନ୍ତି, ମନୋଜ ଗୁପ୍ତା, ଅଶୋକ ଦାସ, ଅଙ୍ଗନବାଡ଼ି ସଂଘର ସଭାପତି ଜୟନ୍ତ ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ମାଙ୍କ ପରିସରରେ ସଫେଇ କାର୍ଯ୍ୟକ୍ରମ ଏବଂ ରକ୍ଷାବନ୍ଧନ ଏବଂ ବୃକ୍ଷରୋପଣ କରାଯାଇଥିଲା। ବକ୍ତାମାନଙ୍କ ଦ୍ୱାରା ବୃକ୍ଷ ହିଁ ଜୀବନ ବିଷୟବସ୍ତୁ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ମା ତାରିଣୀ ଯୁବକ ସଂଘର କାର୍ଯ୍ୟକର୍ତ୍ତା ରାଜେନ୍ଦ୍ର ଜେନା, ଶ୍ରୀକାନ୍ତ ମଲ୍ଲିକ, ପୃଥିବାସ ମଲ୍ଲିକ, ତାପସ କୁମାର ସାହୁ, ସତ୍ୟାନନ୍ଦ ସାହୁ, ବିଜୟ କୁମାର ମଲ୍ଲିକ ଏବଂ ଆଲୋକ କୁମାର ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସଭାରେ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ମୁରଲୀଧର ରାଉତ, ଶ୍ରୀଯୁକ୍ତ ଶ୍ରୀପତି ରାଉତ, ଶ୍ରୀଯୁକ୍ତ ଅଙ୍କୁର ଜେନା, ଶ୍ରୀଯୁକ୍ତ ନରହରି ସାହୁ ଏବଂ ଶ୍ରୀଯୁକ୍ତ ବିଷ୍ଣୁମୋହନ ସିଂ। ଏହି ସଭାରେ ଉକ୍ତ 5 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ଧାମନଗର ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ତଥା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପରେ ସଭାପତି ସଭାଟିକୁ ସଙ୍ଗ କରିଥିଲେ।
ଆଜି ଆମେ ଆସି ପହଞ୍ଚୁ ଧାମନଗର ବିଜ୍ଞାପିତ ଅଞ୍ଚଳ ମନ୍ତ୍ରବାସ ପୀଠରେ। ଏଠାରେ ଯାଦବ ମହାସଂଘ ଓ ପ୍ରେସ୍ କ୍ଲବ ଓ ତାରିଣୀ କ୍ଲବ ତରଫରୁ ବୃକ୍ଷ ହିଁ ଜୀବନ ଉପରେ ଗୋଟେ ଆଲୋଚନା ଚକ୍ର ଚାଲିଥିଲା। ଆସନ୍ତୁ ପଚାରିବାକୁ ଯିବା, ଯେଉଁମାନେ ଆୟୋଜନ କରିଥିଲେ ତାଙ୍କଠୁ ଜାଣିବା ବୃକ୍ଷ ହିଁ ଜୀବନ ମାନେଟା କ'ଣ।
ସାର୍, ଆଜି ଏହି ପବିତ୍ର ଦିବସରେ ଏଇ ଯେଉଁ ବୃକ୍ଷ ହିଁ ଜୀବନ, ୟା ବିଷୟରେ କ'ଣ କହିବାକୁ ଚାହିଁବେ?
ଏ ବିଷୟରେ ପ୍ରଥମେ ମୁଁ କହିବାକୁ ଚାହିଁବି, ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ଆମ ଜୀବନକୁ ରକ୍ଷା କରୁଛି, ଆମ ପ୍ରାଣୀ ଜଗତକୁ ମଧ୍ୟ ରକ୍ଷା କରୁଛି। ଯେତେବେଳେ 2019 ମସିହାରେ ଓଡ଼ିଶାରେ ଫନି ବାତ୍ୟା ହେଇଥିଲା, ସେ ସମୟରେ 28ରୁ 30 ଲକ୍ଷ ଗଛ ଆମ ଓଡ଼ିଶାରେ ନଷ୍ଟ ହୋଇଥିଲା। ସେ ସମ୍ବନ୍ଧରେ ଆମର ସରକାରୀ ସ୍ତରରେ ଘୋଷଣା ହେଲା ପରେ ଆମର ସମ୍ବାଦର ମୁଖ୍ୟ ଯିଏ, ସମ୍ବାଦ ଆମ ଓଡ଼ିଶାର ମୁଖ୍ୟ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ବର୍ତ୍ତମାନ ଗୋଟେ ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ସେ କ'ଣ ନେଇଥିଲେ? ନିଷ୍ପତ୍ତି ନେଇଥିଲେ ଯେଉଁ 27ରୁ 28 ଲକ୍ଷ ଗଛ ଓଡ଼ିଶାରେ ନଷ୍ଟ ହେଇଛି, ତାକୁ କେମିତି ଆମେ ପୂରଣ କରିବା ପାଇଁ। ତାଙ୍କରି ଆହ୍ୱାନ କ୍ରମେ ଆମେ ସମ୍ବାଦ ଆମ ଓଡ଼ିଶା ତରଫରୁ ଆମେ ପ୍ରତ୍ୟେକ ଦିନ ଓଡ଼ିଶାର, ଯେମିତି ଓଡ଼ିଶାର ପ୍ରତ୍ୟେକ ଦିନ ରକ୍ତଦାନ ଶିବିର ଚାଲିଛି, ସେଇଭଳି ଆମର ସମ୍ବାଦ ତରଫରୁ ଆମର ପ୍ରତ୍ୟେକ ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। କାରଣ ଯେଉଁ 28 ଲକ୍ଷ ଗଛ ନଷ୍ଟ ହୋଇଯାଇଛି, ଆମେ ତାକୁ କୋଟିଏ ଗଛରେ ପହଞ୍ଚାଇବା। କାରଣ କୋଟିଏ ଗଛ ତାକୁ ପହଞ୍ଚାଇଲେ ସେ ମରି ମରିକି ଠିକ୍ ଆମର 27 ଲକ୍ଷ ବଞ୍ଚିବ। 27 ଲକ୍ଷ ବଞ୍ଚିଲେ ଆମର ଫୁଲଫିଲ୍ଟା ହେଇଯିବ। ଏଇଥିପାଇଁ ଏଇ ଲକ୍ଷ୍ୟ ମୁଁ ଗୋଟେ ସବୁବେଳେ ନେଇଥିଲି। ନେଲା ପରେ ମୁଁ ଆସିକି ସେ କଥାଟି ତିନୋଟି ଅନୁଷ୍ଠାନ ପାଖରେ ପରିପ୍ରକାଶ କରିଥିଲି। ପ୍ରଥମେ ଧାମନଗର ପ୍ରେସ୍ କ୍ଲବ୍ର ସଭ୍ୟମାନଙ୍କୁ କହିଥିଲି, ତାପରେ ଧାମନଗର ବ୍ଲକର ଯାଦବ ମହାସଂଘର କର୍ମକର୍ତ୍ତାଙ୍କୁ କହିଥିଲି, ତାପରେ ମା ତାରିଣୀ ଯୁବକ ସଂଘର ସଭାପତି, ସେକ୍ରେଟାରୀ, ତାଙ୍କର ସମସ୍ତ ସଭ୍ୟମାନଙ୍କୁ କହିଥିଲି। ତିନି ଜଣଙ୍କ ତିନୋଟି ଅନୁଷ୍ଠାନ ଆମେ ବସିକି ନିଷ୍ପତ୍ତି ନେଇଥିଲୁ ଯେ ଆସନ୍ତା ପବିତ୍ର ଗହ୍ମା ପୂର୍ଣ୍ଣମୀ ଦିନ ଆମେ ବୃକ୍ଷରୋପଣ କାର୍ଯ୍ୟ କରିବା ସହିତ ଏ ମହା ମନ୍ତ୍ରବାସୁଳୀ ପୀଠକୁ ସଫେଇ କାର୍ଯ୍ୟକ୍ରମ କରିବା ଏବଂ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ କରିବା। ଯାହା ହଉ, ମୋ ଆହ୍ୱାନ କ୍ରମେ ତିନୋଟି ସଂଗଠନ ଏକତ୍ରିତ ହେଇ ଆଜିର ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଇଛି, ଏ ଜଗତର ମଙ୍ଗଳ, ଜଗତର କଲ୍ୟାଣ ପାଇଁ ହେଇଛି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ପ୍ରତ୍ୟେକ ପ୍ରାଣୀକି ବଞ୍ଚାଇବ। ଯେମିତି କହୁଥିଲେ ପୂର୍ବବର୍ତ୍ତୀ ବକ୍ତାମାନେ, ଆମର ସବୁବେଳେ ଅମ୍ଳଜାନ ଅଭାବ ହେଉଛି, ସେ ଅମ୍ଳଜାନକୁ ପୂରଣ କରିବା ପାଇଁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଧନ୍ୟବାଦ ସାର୍। ଏହା ଉପରେ କ'ଣ କହିବାକୁ ଚାହିଁବେ?
ବୃକ୍ଷ ହିଁ ଜୀବନ, ମୁଁ ଏହା କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ଯେ ପୃଥିବୀର ସୃଷ୍ଟିର ଆରମ୍ଭରୁ ପ୍ରଥମେ ଯେଉଁ ସଜୀବର ଯେଉଁ ସୃଷ୍ଟି ହେଇଛି, ସେଥିରେ ବୃକ୍ଷ ହିଁ ହେଉଛି ପ୍ରଥମ ଏକ। ଏଇ ବୃକ୍ଷରାଜି ପରଠାରୁ ଆପଣଙ୍କର ଯେଉଁ ମଣିଷର ପ୍ରାକ୍ ସଭ୍ୟତା ଯୁଗରୁ ମଣିଷ ଯେତେବେଳେ ରହୁଥିଲା ବଣ ଜଙ୍ଗଲରେ, ମଣିଷକୁ ଜଙ୍ଗଲ ତାର ଯେଉଁ ସର୍ବନିମ୍ନ ଆବଶ୍ୟକତା, ତାର ଖାଦ୍ୟ, ତାର ବାସସ୍ଥାନ, ତାର ବସ୍ତ୍ର, ଏ ତିନୋଟି ଯାକ ଯେଉଁ ମୌଳିକ ଆବଶ୍ୟକତାଟାକୁ ମେଣ୍ଟେଇ ଦେଉଥିଲା ଆପଣଙ୍କର ଜଙ୍ଗଲ ବା ବୃକ୍ଷମାନେ। ଅତଏବ ବୃକ୍ଷ ଆଉ ମଣିଷର ଜୀବନ ଅଙ୍ଗା ଅଙ୍ଗି ଭାବରେ ଜଡ଼ିତ। ଆଜିର ଯେଉଁ କ୍ଲାଇମେଟ୍ ଚେଞ୍ଜ, ଏ କ୍ଲାଇମେଟ୍ ଚେଞ୍ଜର ମୂଳ କାରଣ ହେଉଛି ଯେ ଆମେ ଜଙ୍ଗଲକୁ ଯେଭଳି ଭାବରେ ନିର୍ଦ୍ଦୟ ଭାବରେ ବା ନିଷ୍ଠୁର ଭାବରେ, ଅବିଚାରିତ ଭାବରେ ଆମେ ଯେଭଳି ଭାବରେ ଜଙ୍ଗଲକୁ ନଷ୍ଟ କରୁଛୁ, ତା ଫଳରେ ଆପଣଙ୍କର ଏ କ୍ଲାଇମେଟ୍ର ଚେଞ୍ଜ ହେଉଛି। କ୍ଲାଇମେଟ୍ରେ ଚେଞ୍ଜ ହେବା ଫଳରେ ଆମେ ଆମର ଖାଦ୍ୟ ପାଇଁ ଯେଉଁ କୃଷି ଉପରେ ନିର୍ଭର କରୁଛୁ, କୃଷି ଆଫେକ୍ଟେଡ଼ ହେଉଛି, ଆମର ଜୀବନ ମଧ୍ୟ ଆଫେକ୍ଟେଡ଼ ହେଉଛି, ପରିବେଶ ପ୍ରଦୂଷିତ ହେଉଛି। ସେ କାରଣରୁ ବୃକ୍ଷକୁ ଜୀବନ ଭାବରେ ଗ୍ରହଣ କରି ବୃକ୍ଷରୋପଣ ଦିଗରେ ଆମେ ଏ ଆୱେରନେସ୍ର ଗୋଟେ ପ୍ରୋଗ୍ରାମ କରେଇଛୁ ଏବଂ ଏ ତିନୋଟି ସଂଗଠନ, ସେ ଆପଣଙ୍କର ଯାଦବ ମହାସଭା, ଆପଣଙ୍କର press club, ଧାମନଗର press club ଏବଂ ତାରିଣୀ ଯୁବକ ସଂଘ ଏ ଧାମନଗରର, ଏମାନେ ଗୋଟେ ମିଳିତ ଭାବରେ ବୃକ୍ଷରୋପଣ ଦିଗରେ ବୃକ୍ଷ ହିଁ ଜୀବନ ଏଇଟାକୁ ଆଖି ଆଗରେ ରଖି ତାର ଗୋଟେ ଆୱେରନେସ୍, ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏ ପ୍ରୋଗ୍ରାମ ନିଆଯାଇଛି। ବୃକ୍ଷ ବା ଆମର ବୃକ୍ଷ ଆମକୁ ଖାଦ୍ୟ ଦେଇପାରୁଛି, ଆମର ଆବଶ୍ୟକତା ମେଣ୍ଟାଉଛି, ଆମର ରୋଗ ପାଇଁ ଔଷଧ ମଧ୍ୟ ସୃଷ୍ଟି କରୁଛି। ଅତଏବ ବୃକ୍ଷ ସହିତ ଆମର ଜୀବନ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସେଇ କାରଣରୁ ଆମେ କହୁଛୁ ବୃକ୍ଷ ହିଁ ଜୀବନ।
ଧନ୍ୟବାଦ।
ମହାସଭାର କୁଳମଣି ବେହେରା। କେବଳ ଚଳିତ ବର୍ଷ ନୁହେଁ, ବିଗତ ଦିନମାନଙ୍କରେ ଆମେ ପ୍ରତିବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛୁ। ବର୍ତ୍ତମାନ ବିଶ୍ୱ ଯେଉଁ ସନ୍ଧିକ୍ଷଣରେ ଗତି କରୁଛି, ବିଶ୍ୱ ମହାମାରୀ କରୋନା ପ୍ରତି ମୁହୂର୍ତ୍ତରେ ଆମକୁ ଯେଉଁ ତିଳ ତିଳ କରି ଆଜି ଦଗ୍ଧ କରି ଚାଲିଛି, ସେଇ କଥାକୁ ଆଧାର କରି ଆମ ସର୍ବଭାରତୀୟ ସ୍ତରର ଅଖିଳ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଧାମନଗର ବ୍ଲକର ଯାଦବ ମହାସଭା ବିଭିନ୍ନ ସ୍ଥାନରେ 2000ରୁ ଅଧିକ ଗଛ ଲଗେଇବୁ ବୋଲି ସ୍ଥିର କରିଛୁ। ଆଜି ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇଛି ଏବଂ ଆଜିଠାରୁ ପୁଣି ବିଭିନ୍ନ ସମୟରେ ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲି ରହିବ। କେବଳ ଯାଦବ ମହାସଭା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସୀମିତ ନୁହେଁ, ଯାଦବ ମହାସଭା ପୂଜ୍ୟ ପୂଜା ପରମ୍ପରା ସଂସ୍କୃତିକୁ ପାଥେୟ କରି କାର୍ଯ୍ୟକ୍ରମ କରିଆସୁଛି। ବିଭିନ୍ନ ସଂଗଠନ ମଧ୍ୟ ଆମକୁ ଆମର ସାମାଜିକ ଚିନ୍ତା ଚେତନାମୂଳକ କାର୍ଯ୍ୟକ୍ରମରେ ସହଯୋଗ ମଧ୍ୟ କରୁଛନ୍ତି। ରକ୍ତଦାନ କାର୍ଯ୍ୟକ୍ରମ ହେଉ ବା ଗୋପୂଜନ କାର୍ଯ୍ୟକ୍ରମ ହେଉ, ବନ୍ୟା ବାତ୍ୟା ସମୟରେ ଆମ ଯଥା ସମ୍ଭବ ଆମେ ସାଧାରଣ ଗରିବ ଖଟିକିଆ ଲୋକମାନଙ୍କ ପାଖରେ ପହଞ୍ଚି ଆମର ସାହାଯ୍ୟ ସହଯୋଗର ହାତ ବଢ଼ାଉଛୁ। ଶିକ୍ଷା କ୍ଷେତ୍ରରେ ଗରିବ ଭାଇଟିଏ ପଢ଼ି ନ ପାରିଲେ ତାକୁ ମଧ୍ୟ ଏ ଯାଦବ ମହାସଭା ତା'ର ହାତ ବଢ଼ାଏ ଏବଂ ବିଭିନ୍ନ କ୍ଷେତ୍ରରେ ସାମାଜିକ ମୂଲ୍ୟବୋଧନ ଏବଂ ଚିନ୍ତା ଚେତନା କ୍ଷେତ୍ରରେ ଯାଦବ ମହାସଭା ସମାଜର ପ୍ରତିଟି ଅଙ୍ଗ ସହିତ ଜଡ଼ିତ। କାର୍ଯ୍ୟକ୍ରମ ଆହୁରି ଆଗକୁ ନେବ ଆପଣମାନଙ୍କର ସହଯୋଗରେ ଏବଂ ସାମାଜିକ ଚିନ୍ତା ଚେତନାକୁ ନେଇ ଆମେ ମଧ୍ୟ ଆପଣମାନଙ୍କର ଶ୍ରଦ୍ଧା କାମନା କରୁଛୁ।
ଧନ୍ୟବାଦ।
ମୁଁ ଧାମନଗରରୁ ବିଜୟ କୁମାର ସାମଲ, ଚେତନା ଏକ୍ସପ୍ରେସ୍।